ତମେ ନବ ଆଉ ମତ ପରିବର୍ତ୍ତନ କରିବନି? ନାଇଁ, ମତ ପରିବର୍ତ୍ତନ କରିବିନି। ନା ସୁଯୋଗ ଦଉଛି ନା ହବନି। କାରଣ କହିଲେ ସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ହଇବ ପାର୍ଥିବ, ସଲଜା ଗଣିକା ନଷ୍ଟା, କୁଳବଧୂ ଚ ନୀଲଜା। କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ନଷ୍ଟା।
ଦ୍ୱିଜ କହିଲେ ଆଜ୍ଞା ବ୍ରାହ୍ମଣ।
ଆଜ୍ଞା।
ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେବେ ତାହେଲେ ଦି ଜଣଙ୍କର ନଷ୍ଟ, ଯଜମାନର ନଷ୍ଟ, ପୁରୋହିତଙ୍କର ନଷ୍ଟ।
ହଁ। ଦି ଜଣ। ଆଜ୍ଞା। ନଷ୍ଟ।
ତେଣୁ ଅସନ୍ତୁଷ୍ଟ ବ୍ରାହ୍ମଣ ହେବା ଦରକାର ନାହିଁ।
ନାହିଁ।
ଇଏ କହିଲେ ମୁଁ ଅସନ୍ତୁଷ୍ଟ ନୁହଁ, ମୁଁ ସନ୍ତୁଷ୍ଟ ହଉଛି।
ନୁହଁ। ହଁ।
ତିନି ପାଦ ଭୂମି ଦିଅ। ସନ୍ତୁଷ୍ଟ ହେବ ପାର୍ଥିବ।
ପାର୍ଥିବ।
ପାର୍ଥିବ କହିଲେ ଆଜ୍ଞା ରାଜା।
ଆଜ୍ଞା।
ରାଜା ଯଦି ଅଳପ ପାଇଲା ପରେ ସନ୍ତୁଷ୍ଟ ହବ ତାକୁ ରାଜା କହିହବନି।
ହଁ। କହିହବନି।
ଗ୍ରୀକ ବୀର ଆଲେକ୍ଜାଣ୍ଡାର 22 ବର୍ଷ ବୟସରେ ଦିଗ୍ବିଜୟ କରିସାରିଲେ ବିଶ୍ୱକୁ।
ଆଜ୍ଞା। ବେଶ। ହଁ।
ସମୁଦ୍ର ବେଳାଭୂମିରେ ବସି କାନ୍ଦୁଛନ୍ତି।
ଆଜ୍ଞା।
ପଚାରିଦେଲେ ସେନାପତି, ମହାଶୟ ଆପଣ ତ ସମ୍ପୂର୍ଣ୍ଣ ଜିଣି ସାରିଲେଣି, ଆଉ କାନ୍ଦୁଛନ୍ତି କାହିଁକି?
ହଁ। କାହିଁ କାନ୍ଦୁଛନ୍ତି?
ନା ମୋ ପାଇଁ ଭୂଖଣ୍ଡ ନାହିଁ ଆଉ ଜିଣିବାକୁ, ଏଇଟା ଜୀବନର ବଡ଼ ଲାଳସା। ମାନେ ରାଜାଙ୍କର ପାଇବାର ଇଚ୍ଛା ଶକ୍ତି କେତେ ଅଛି।
ଆଜ୍ଞା।
ସିଏ ଏତେ କଥା ପରେ ମଧ୍ୟ ସିଏ ବଢ଼ି ଚାଲିଛି। ଧୀର ଭାଇ ଆଜି ପାଲା ଦେଖିବା ଆସିଥିଲେ। ମୁଁ କହିଲି ଭାଇ ଆଉ ପାଲା କେମିତି ଅଛି? ନା ପାଲା ନାହିଁ, ନାହିଁ ଏବେ, ଆଉ ମୋ ଅଭ୍ୟାସ ତ ଚାଲିଛି। ଆଉ ମୁଁ କହିଲି ମାନେ? ନା 4ଟା ରାତିରେ ଉଠିବି, 8ଟା ଯାଏ ମୃଦଙ୍ଗ ବଜାଇବି, ତାପରେ ଯାହା କାମ ତା ଆଉ କିଛି ନାହିଁ।
ହଁ। ହଁ।
70 ବର୍ଷ ହେଲାଣି ଆସି, କିନ୍ତୁ ଏପର୍ଯ୍ୟନ୍ତ ଘୋଡ଼ା ଟାପ ଭଳି ଆଙ୍ଗୁଠି ଚାଲୁଛି ନା ଆଉ।
ହଁ। ହଁ।
କାହିଁକି ନା ମୁଁ ତ ବାୟକ ହେଇଗଲିଣି, ମୋତେ ଟେକିଲେଣି, ମୁଁ ହାତ ଛାଡ଼ିଦେଲେ କ'ଣ ଅସୁବିଧା ଅଛି? କିନ୍ତୁ ସିଏ କହୁଛି ମୁଁ ଆଉ ହେବି। କିନ୍ତୁ ଆମେ ଯଦି ଗୀତ 4ଟା ଘୋଷିଦେଲୁ କି ନାଟକ 3ଟା ଘୋଷିଦେଲୁ, ଡେଣାକୁ ଫୁଲେଇକି ଚାଲିବୁ ଯେ ଆମ ଡେଣା ସନ୍ଧିରେ ବାଘ ଗଳିକି ପଳେଇବ,
ଇଏ ବୁଆ।
ସଫଳ କାଗଜ ଉପରେ ପଡୁଛି।
ମାନେ ଏଡ଼େ ଜୋରରେ ଆମେ ଯିବୁ।
ହଁ।
ସଫଳ କାଗଜ ଉପରେ, ହେ
କାହିଁକି?
ହଁ। କଣ?
ସଫଳ କାଗଜ ଉପରେ ପଡୁଛି ଚାରିଟା ଗୀତରେ।
ହଁ।
ଆରେ ମାମୁକୁ ଏମିତି କହୁଛୁ ତୁ?
ନାଇଁ, କାଇଁ ଦେବି ମାମୁ କାହାକୁ?
ମାମ।
କାହିଁକି ଏ କଥା କହୁଛି
ଆଜ୍ଞା।
କାଇଁ କହିଲେ?
ନା ଅହଙ୍କାର ମଣିଷକୁ ତଳକୁ ନେଇଯିବ,
ହଁ ଆଜ୍ଞା,
ଆଜ୍ଞା।
ସେ ଉପରକୁ ଯାଇପାରିବନି।
ନା
ତେଣୁ ସିଏ କହୁଛନ୍ତି, କହିଲେ ଆପଣ ଦେବେ ନା ଦେବେନି?
ହଁ। ଦେବେନି।
ନା ଠିକ ଅଛି, ଆପଣ ଯଦି କହୁଛନ୍ତି ମୁଁ ଦେବି।
ଆଜ୍ଞା।
ଦେବି ଦେବି ବଲୁ କବି ବହିଲେ, ଏଠି ସାରିଲୁ ସାରିଲୁ ସର୍ବଗାରିବାରେ। ଦେବୀ ଦେବୀ କହିଲେ ଯେତେବେଳେ ଶୁକ୍ରାଚାର୍ଯ୍ୟ ସେଇଠି ଛିଡ଼ା ହେଇଥିଲେ, କହିଲେ ବଳି କଣ କରୁଛୁ?
ବେଶ। ହଁ।
ନା ଦେବୀ।
ଦେବୀ।
କାହାକୁ? ନା ଆକୁ।
ଦେବୀ ତ।
କଣ ନବୁ? ତିନି ପାଦ ଭୂମି। ନା ମରିବାକୁ ତ ମନ ହେଲାଣି କି? କାହିଁକି ଗୁରୁ ଏତେ ବ୍ରାହ୍ମଣ ଦାନ ଦେଲି, କାହାକୁ ମନା କଲେନି?
ନାଇଁ।
ମୁଁ ଆକୁ ଦେଲା ବେଳେ ହାତ କାହିଁ ଧରିଲେଣି, ଶଙ୍ଖ ଟେକିବାକୁ ଦଉନାହାନ୍ତି?
କାଇଁ ମନା କରୁଛନ୍ତି?
ଇଦಂ ବିଷ୍ଣୁ ସ୍ୱଚକ୍ରତ ଧାନି ଦଧେ ପଦମ। ଇଏ ସ୍ୱତଂ ନାରାୟଣ ଆସିଛି, ଜାଣିନୁ ତତେ ପରୀକ୍ଷା କରିବ, ତୁ ଦାନ ଦେଇ ଚାଲି।